କିଏ ସେ ନନ୍ଦନନ୍ଦନ? କିଏ ସେ ନନ୍ଦସୁତ? କିଏ ସେ? କିଏ ସେ ନନ୍ଦସୁତ? କିଏ ସେ କଂସ? ଅବୋଧ ବାଳକ ତୁ ତେବେ ତୁ ତାପରେ ସୁନ୍ଦରୀ ନିଶ୍ଚୟ ନିହତ କରିବା। ଯେତେ ଶିଶୁ କନ୍ୟା ଶିଶୁପୁତ୍ର ଜନ୍ମ ହୋଇଅଛନ୍ତି, ସମସ୍ତଙ୍କୁ ନିହତ କରିବ ପୂତନା ସୁନ୍ଦରୀ। ରେ ମୂର୍ଖ, ଠାକୁର ଗୌରବ ବାଳକ, ଲୁଚି ଅଛି ତୁ ଯାଇ କେଉଁ ସ୍ୱର୍ଗ ତଥା ସାତ କୋଟି ପାତାଳରେ ତୋତେ ନିଶ୍ଚୟ ଖୋଜି ବାହାର କରିବ ଏ ପୂତନା ସୁନ୍ଦରୀ। ଚାରିତ୍ରିକ ବିଦ୍ୟାରେ ପାରଙ୍ଗମ ଅଟେ ମୁହିଁ ଦ୍ୱାପର ଯୁଗରେ। ପୂତନା ସୁନ୍ଦରୀ ମୁହିଁ ଅଟେ ଏ ଧରାଧାମରେ। ମାୟା ଜାଲେ, ମାୟା ଜାଲେ କେତେ ରୂପ ନେଇପାରେ ପୂତନା ସୁନ୍ଦରୀ, କାହାକୁ ମଧ୍ୟ ନଥିବ ଜଣା। ଭିନ୍ନ ଭିନ୍ନ ରୂପ ଧରି ଛୁଟି ଯିବି ଗୃହ ମଧ୍ୟରେ। ନିଶ୍ଚୟ ଗୋଟିଏ ଉଠାଇ ନିହତ ପୂତନା ସୁନ୍ଦରୀ। ମଥୁରାରୁ ଗୋପ କଂସଙ୍କର ଆଜ୍ଞାପାଳନ କରିବା ପାଇଁ ଆସିଛି ଗୋପ ନଗରେ। ମୁଁ ନିଶ୍ଚୟ ନିହତ କରିବି ସମସ୍ତ ବାଳକ ବାଳିକା। କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ପୂତନା ସୁନ୍ଦରୀ। ନିଶ୍ଚୟ ମୋ କ୍ଷୀରପାନ କରାଇ ବିଷ ସମସ୍ତଙ୍କ ହୃଦୟରେ। ଗୋପାଳ ଗୋପାଳୀ ମଧ୍ୟ ନିହତ ହୋଇବ। ଆଉ ଏ ସ୍ତନରୁ କ୍ଷୀର କଲେ ପାନ, ନିଶ୍ଚୟ ନିଶ୍ଚୟ ପଞ୍ଚା ସାରିବ ମତେ ନନ୍ଦନ ନନ୍ଦନ। ହେଲେ ମୂର୍ଖ।
ପୂତନା ସୁନ୍ଦରୀ। ଟଣେଇ ପେଚାଇ ମତେ କଣ ସାହସ ଯଦି ମୁଇଁ ମାରିଦେଲି ପିଚକି ଯିବ। ଯଦି ବେକେ ମୁକୁଟି ଦେବି, ରକ୍ତ ଭଗ ଭଗ ହେବ। ହେଥିରିକେ ଡରିକରି ମନ ନିକେ ନା ଆବା। ଯଦି ଦମ ଅଛି ଗୌଡ଼ ପିଲାମାନେ, ନାଇଁ ଲୁକିକରି ମୋ ସାମ୍ନାକେ ଆସ। ଦେଖ ଏ କଲା କୃଷ୍ଣ ନାଚେ। ଏ ମୋ ରୂପ ଦେଖି କଣ ମାନେ ଭୟଭୀତ ଅଛନ୍ତି? ନିଶ୍ଚୟ ଏଇ ରୂପକୁ କରିବାକୁ ହବ ପରିତ୍ୟାଗ। ତେବେ ତମେ ସେ ନନ୍ଦର ନନ୍ଦନ? ତମେ, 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 ଆଉ କିଏ? ତମେ ସେ ଗଉଡ଼ ଘର ପୁତ୍ର? ଜାଣିଛ ତାକୁ? ଜାଣିନ? ତମେ ଜାଣିଛ? କଣ ସିଏ ନା ସିଏ ନା ସିଏ ନା ସିଏ? କିଏ? କିଏ ସେ ଗଉଡ଼ ଘର ପୁତ୍ର, ନନ୍ଦର ଅଟେ ସୁତ? ତାହେଲେ ଇଏ ତ ନୁହଁ ନିଶ୍ଚୟ। ଯଦି ଇଏ ହୋଇଥିବ, ନିଘାତ କରିବ ଏ ପୂତନା ସୁନ୍ଦରୀ। ସିଏ ତ କରୁଅଛି କ୍ରନ୍ଦନ, କହୁଅଛି ଯିବି ମୁହିଁ ମାତୃପଥକୁ। ଯେମିତି ଲାଗୁଛି ସାମାନ୍ୟ ବାଳକ ନ ହୋଇଥିବ ଇଏ କେବେ ହେଲେ କଂସଙ୍କର ଶତ୍ରୁ। ଯେତେ ଦେଖୁଅଛି ସମସ୍ତେ ସାମାନ୍ୟ ଅବୋଧ, ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସଙ୍କର ଶତ୍ରୁ। ସମସ୍ତଙ୍କଠୁ ଭିନ୍ନ ଅଟେ ଏଇ ବାଳକ। ରଙ୍ଗ ତାର ଶ୍ୟାମଳ। ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି ମୋର। ରଙ୍ଗ ଶ୍ୟାମଳ, ପୁଚ୍ଛରେ ମୟୂର ଚଞ୍ଚା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦରେ ପୁଣି କଲେ ନୂପୁର ଘୁଙ୍ଗୁରୁ। ଇଏ ନୁହଁ ତ କଂସଙ୍କର ଶତ୍ରୁ? ଯଦି ହୋଇଥିବ ଇଏ, କଦାପି ଛାଡ଼ିବି ନାହିଁ ଏ ପୂତନା ସୁନ୍ଦରୀ। ହେଲେ ତା ଯଦି ମନକୁ ମୋହିତ ହେବ, ନିଶ୍ଚୟ ମାତୃରୂପ ଧାରଣ କରି ମାତୃସ୍ନେହ ଦେବାକୁ ପଡ଼ିବ। ତେବେ ଯାଇ ଜିତି ପାରିବି ଏ ଅବୋଧ ବାଳକର ମନକୁ। ହେଲେ ନାମ ତାର ଜାଣି ନାହିଁ, ଡାକିବି କେଉଁ ନାମ? ଶ୍ୟାମ ସୁନ୍ଦର ନା ନୀଳବର୍ଣ୍ଣ, ନୀଳମଣି, ନା ଡାକି ପୁଣି ବାପଧନ? ଏହା ହିଁ ଉଚିତ ହେବ। ବାପଧନ ଡାକିବି, ତେବେ ନିଶ୍ଚୟ ସେ ପାଇବ ମାତୃ।
ଧନ, ନୀଳରତନ, ବାପ ଧନ, ଶ୍ୟାମ ସୁନ୍ଦର, ଏତିକି ଆକର୍ଷଣ ଯେମିତିକି ମନ କରୁଛି ମୁଗ୍ଧ। ଆହା, କି ଯାଦୁ ଅଛି ବେନି ନେତ୍ରେ ତୋର, ଏମିତି ଲାଗୁଛି ସମର୍ପଣ ହେବାକୁ ତୋହରି ଚରଣେ। କେଉଁ ମୋହମାୟା ଛନ୍ଦି ଦେଉଅଛୁ ତୁହି, କିପରି ବର୍ଣ୍ଣନା କରିବି ଏ ମାତୃ ଶରୀର, ଯେମିତିକି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗେ ମତେ, ମନ ହୁଏ ପ୍ରଫୁଲ୍ଲିତ। ସତରେ ଯେମିତି ସବୁ କିଛି ପାଇଯାଇଛି ଏ ପୂତନା ସୁନ୍ଦରୀ। ମତେ ପ୍ରଶ୍ନ ଭୁଲୁଛି କି ମୟୂର? ମତେ କହିଥିଲେ କଂସାସୁର, ଯା ପୂତନା ଯା, ମଥୁରାରୁ କୋପ, ଯଦି ନିହତ କରି ଫେରିବୁ ସେହି ଶତ୍ରୁକୁ, ତେବେ ନିଶ୍ଚୟ ପାଟରାଣୀ କରିବି ତୋତେ। ହୀରା ନୀଳା ମୋତି ମାଣିକରେ ମତେ ପରିପୂର୍ଣ୍ଣ କରିଦେବେ। ମୁଁ କଣ ମତେ ଭ୍ରମ କରୁଅଛି ନା ଇଏ ମତେ ଛଳନା କରୁଅଛି? ନିଶ୍ଚୟ ଏହାର ସଠିକ ସମୟ ଆସି ସାରିଛି, ନିହତ କରିବି ଏଇ ନନ୍ଦର ସୁତକୁ। କି ଶାନ୍ତି, କି ତୃପ୍ତି! ମାତୃର ସବୁ ସ୍ନେହତା ଆଜି ଅଜାଡ଼ି ହୋଇଯାଉଛି। ଆହା, ହେଲେ ଏତେ କଷ୍ଟ କାହିଁକି? ଇଏ କଣ ସାମ୍ନା ନୁହେଁ ବାଳକ? ଛାଡ଼, ଛାଡ଼, ଛାଡ଼! ଏ ସାଧନା ବାଳକ ନୁହେଁ। ମନେ ପଡ଼େ ଆଜି ମତେ ମୋର ପୂର୍ବ